ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ଆଜି ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କୁ ଆଜି ବୁଲି ଦେଖେଇବି ଗୌରାଙ୍ଗ ବିହାର ମଠ ବା ମାତା ମଠ ଯାହାକୁ କୁହନ୍ତି, ପୁରୀରେ ଅଛି। ତ ଆପଣ ନିଶ୍ଚିନ୍ତ ଭାବରେ ପୁରା ବ୍ଲଗ୍ଟି ଦେଖନ୍ତୁ, ସେଥିରେ ମୁଁ ପୁରାପୁରି ମାତା ମଠର ଭ୍ୟୁ କଭର୍ କରିବି। ଆପଣମାନେ ଯଦି ଏହି ମଠକୁ ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଜଗନ୍ନାଥ ମନ୍ଦିର ଠାରୁ ସମୁଦ୍ର କୂଳ ଦେଇ 2 କିଲୋମିଟର ଆସିଲେ ଏହି ମାତା ମଠ ପଡ଼ିବ। ଗୁଗୁଲ୍ ମ୍ୟାପ୍ରେ ମାରିଦେଲେ ମଧ୍ୟ ଆପଣଙ୍କୁ ରାସ୍ତା ମିଳିଯିବ। ଏଇ ହେଉଛି ମାତା ମଠର ଏଣ୍ଟ୍ରି ପଏଣ୍ଟ ବା ଗେଟ୍। ଏଇ ଗେଟ୍ ଦେଇକିନା ଆପଣ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ପ୍ରଭୁ ଶ୍ରୀ ବିଘ୍ନ ବିନାଶ ଜଗନ୍ନାଥ, ରାଧାକୃଷ୍ଣ, ସୁଦାମା, ଚୈତନ୍ୟ, ଏମିତିକି ଆପଣଙ୍କୁ ସବୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ମିଳିବ। ସେଥିମଧ୍ୟରୁ ରାଧାକୃଷ୍ଣଙ୍କର ଆପଣ ଦେଖିପାରୁଥିବେ ବହୁତ ସୁନ୍ଦର ମୂର୍ତ୍ତି, ଆଉ ତାଙ୍କ ପାଖରେ ଗୋପୀ ବୋଧେ ଅଛନ୍ତି। ବହୁତ ସୁନ୍ଦର ଲାଗୁଛି। ଆପଣ ରାଧାକୃଷ୍ଣଙ୍କର ବହୁତ ସାରା ମୂର୍ତ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଆଉ ମା ଲକ୍ଷ୍ମୀଙ୍କର, ଏମିତି ଅନେକ ମୂର୍ତ୍ତି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଏଠିକି ନିଶ୍ଚିନ୍ତ ଭାବରେ ଥରଟେ ହେଲେ ଆସନ୍ତୁ, କାରଣ ଏଠିକାର ଯେଉଁ କାରୁକାର୍ଯ୍ୟ ଅଛି ନିହାତି ଆପଣମାନଙ୍କୁ ଆକର୍ଷିତ କରିବ। ଏଠି ବହୁତ ସାରା ମୂର୍ତ୍ତି ବନା ହେଇଛି, ଖାସ କରି କୃଷ୍ଣଙ୍କ ଉପରେ, ସୁଦାମାଙ୍କ ଉପରେ ଆଉ ଜଗନ୍ନାଥଙ୍କ ଉପରେ। ଆଉ ବହୁତ ସାରା ବଡ଼ ବଡ଼ ମୂର୍ତ୍ତି ଅଛି। ହନୁମାନଙ୍କର ବି ଗୋଟେ ବିଶାଳ ମୂର୍ତ୍ତି ଅଛି। ଯଦି ଆପଣ ଏଠି କିଛି ଘଣ୍ଟେ କି 2 ଘଣ୍ଟା ଟାଇମ୍ ବି ସ୍ପେଣ୍ଡ କରିବା ପାଇଁ ଚାହିଁବେ, ଆରାମସେ ଟାଇମ୍ ସ୍ପେଣ୍ଡ କରିପାରିବେ। ଏଠି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶାନ୍ତି ମିଳିବ। ଆପଣଙ୍କ ଭିତରେ ଯଦି କିଛି ବି ଦୁଃଖ କଷ୍ଟ ଥାଏ, ଏଠିକି ଆସିଲା ପରେ ଆପଣଙ୍କୁ ନିହାତି ରିଲାକ୍ସ ଲାଗିବ। ଆପଣଙ୍କୁ ଏଠି ଶାନ୍ତି ମିଳିବ ଆଉ ଶାନ୍ତି ନେଇକିନି ଶାନ୍ତି ମନରେ ଏଠୁ ଯିବେ। ଏଠାରେ ବସିବା ପାଇଁ ବହୁତ ସାରା ଚେୟାର ପଡ଼ିଛି। ଆପଣ ଏଠି ଆରାମସେ ବସିପାରିବେ ଗଛର ଛାଇ ତଳେ, କାହିଁକିନା ଏଠି ଏମିତି ଏକ ପରିବେଶ, ବାହାରେ ଯେତେ ବି ଖରା ହେଉଥାଉ ନା କାହିଁକି, ଆପଣଙ୍କୁ ଏଠି ପୁରା ଏକଦମ ଥଣ୍ଡା ଥଣ୍ଡା ଲାଗିବ।
ଆପଣମାନଙ୍କ ପାଇଁ ଏକ ଛୋଟ ବ୍ଲଗ୍ସଟି। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସ୍ଥାନକୁ ନିଶ୍ଚିତ ଭାବରେ ଥରଟେ ହେଲେ ବି ବୁଲିବାକୁ ଆସନ୍ତୁ। ହଁ, ଶେଷରେ କହୁଛି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।